My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଫିଜିକାଲ ସାଇନ୍ସ ପ୍ରଥମ ବିଷୟ ଆମେ ପଢ଼ିବା ବା ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ହେଲା, chemical reaction and its equation ହେଲା। ବର୍ତ୍ତମାନ ପିଲାମାନେ, ଫାଷ୍ଟ ଆମେ ଦେଖିବା ପ୍ରଥମ ଅଧ୍ୟାୟଟା। ପିଲାମାନେ, ଦେଇଛି, ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଲେଖାଯାଇଛି, ସେଗୁଡ଼ିକ ଅବସ୍ଥାରେ କ'ଣ ହୁଏ ବିଚାର କର ହେଲା। ତାହେଲେ ସେଇ ଅବସ୍ଥା ଗୁଡ଼ିକ କ'ଣ କ'ଣ ହବ ଆମେ ଦେଖିବା। ଫାଷ୍ଟ ପିଲାମାନେ ଦେଇଛି, ଖରାଦିନ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ। ସେକେଣ୍ଡ ଦେଇଛି, ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ। ଆଉ ଗୋଟେ ଅଙ୍ଗୁରୁ ରହି ପଚିଗଲେ, ଖାଦ୍ୟ ରନ୍ଧା ହେଲା ବେଳେ, ଆଉ ଗୋଟେ ହଉଛି ଖାଦ୍ୟ ହଜମ ହେଲା ବେଳେ, ଆମ ଶ୍ୱାସକ୍ରିୟା ବେଳେ ହେଲା। ଏଇ ସବୁ ବିଷୟରେ ଆମେ ଆଲୋଚନା କରୁଛେ। ତାହେଲେ କଣ ଦେଇଛି ତାପରେ ଦେଖିବା। ଦେଇଛି, ଉପରେ ଦିଆଯାଇଥିବା ସମସ୍ତ ଘଟଣା ଗୁଡ଼ିକ ମୂଳ ପଦାର୍ଥ ପ୍ରକୃତି ଓ ନିଜସ୍ୱ ସତ୍ତା କିଛି ହେଲେ ବି ପରିବର୍ତ୍ତନ ଘଟେ ନାହିଁ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢିଛି ହେଲା। ରାସାୟନିକ ପରିବର୍ତ୍ତନ ଘଟିଲେ ଆମର ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ପିଲାମାନେ, ବର୍ତ୍ତମାନ ପୂର୍ବ ଶ୍ରେଣୀ ଆମେ ନବମ କ୍ଲାସରେ ଆମେ କଣ କରୁଛି ନା ରାସାୟନିକ ପ୍ରତିକ୍ରିୟା, ଗୋଟେ ହଉଛି ଭୌତିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଗୋଟେ କଣ ନା ଯେଉଁ ପ୍ରତିକ୍ରିୟା ଆମର କଣ ନା ଯୋଉଗୁଡ଼ିକ ହେଲା ପରେ ଆଉ ଓରିଜିନାଲ ଅବସ୍ଥାକୁ ଫେରେ ନାହିଁ ବା ପ୍ରକୃତ ଅବସ୍ଥାକୁ ଫେରେ ନାହିଁ। ଏ ରାସାୟନିକ ପ୍ରତିକ୍ରିୟା କଣ ତାହା ଜାଣିବା ପାଇଁ ତୁମେ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହି ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କେତୋଟି ପରୀକ୍ଷା କରିବା ହେଲା। ତାହେଲେ ପିଲାମାନେ, ରାସାୟନିକ ପ୍ରତିକ୍ରିୟା ଘଟୁଛି ନା ନାହିଁ ସେଇ ବିଷୟରେ ଆମେ କଣ ଆମ ମନରେ କେତେ ଗୁଡ଼ିଏ ଉତ୍କଣ୍ଠା ଘଟୁଛି ବା ଆମର କୌତୁହଳ ଅଛି। ତାହେଲେ ସେଇ ବିଷୟରେ ଆମେ ଜାଣିବା ରାସାୟନିକ ପ୍ରତିକ୍ରିୟା କଣ ଆଉ ଭୌତିକ ପ୍ରତିକ୍ରିୟା କଣ ଆଉ ରାସାୟନିକ ପ୍ରତିକ୍ରିୟା କିପରି ହେଉଛି ବା ସେଇ ଘଟଣାଟା କେମିତି ଘଟୁଛି, ସେଇ ବିଷୟରେ ଆମେ କେତେ ଗୁଡ଼ିଏ ପରୀକ୍ଷା ଆଲୋଚନା କରିବା। ସେଇ ପରୀକ୍ଷା ମାଧ୍ୟମରେ ଆମେ ଜାଣିବା ହେଲା। ପିଲାମାନେ, ଫାଷ୍ଟ ଦେଇଛି ଦେଖ, ଦେଇଛି ସତର୍କ ସୂଚନା। ଫାଷ୍ଟ ତୁମ ପାଇଁ କାମ 1.1ରେ ସତର୍କ ସୂଚନା କଣ ନା କାର୍ଯ୍ୟଟିକୁ ଶିକ୍ଷକଙ୍କ ସାହାଯ୍ୟରେ କରିବା ଉଚିତ। କାହିଁକି ଶିକ୍ଷକଙ୍କ ସାହାଯ୍ୟରେ? କାରଣ ଏଇଟା ହଉଛି ତୁମର ଏଇଟା ହଉଛି କଣ କେତେ ଗୁଡ଼ିଏ କେମିକାଲକୁ ନେଇକି ଆମେ କରୁଛି ହେଲା, ବୁଝିପାରିଲେ? ଏବଂ ବହୁତ ଜିନିଷ ମୂଲ୍ୟବାନ ଜିନିଷ ବି ତା ଦେହରେ ଅଛି, ତାକୁ ନଷ୍ଟ କରିବା ଆବଶ୍ୟକ ନାହିଁ। ଏବଂ କେତେ ଗୁଡ଼ିଏ କେମିକାଲ ଅଛି ଯିଏକି ଆମ ମଣିଷ ଶରୀର ପାଇଁ କ୍ଷତିକାରକ। ଏ ସବୁ ତ କଣ ହଉଛି ନା ଶିକ୍ଷକଙ୍କ ସହାୟତାରେ କରିବା ହିଁ ଉଚିତ ହେଲା। ଏହି ପରୀକ୍ଷା ସମୟରେ ଆଖିର ସୁରକ୍ଷା ପାଇଁ ଚଷମା ପିନ୍ଧିବା ଉଚିତ। କାହିଁକି ଆଖିର ସୁରକ୍ଷା ପାଇଁ ନା କାରଣ ଏଥିରେ କେତେ ଗୁଡ଼ିଏ କେମିକାଲ ଅଛି ଯିଏକି ଆଖିରେ ଯଦି ପଡ଼ିବ କି ମ୍ୟାଗ୍ନେସିୟମ ଫୁଏଲ ଯଦି ଆମର ଜଳିଲା କି ଯାହା ଗୋଟେ ହେଲା, ସେ କଣ ହଉଛି ନା ଆଖି ଉପରେ ପ୍ରେସର ପକେଇବ ସେ ଲାଇଟଟା ହେଲା। ଫାଷ୍ଟ ଆମେ କଣ ଦେଇଛି ନା 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ତାହେଲେ ଫାଷ୍ଟ ଆମେ ଗୋଟେ ମ୍ୟାଗ୍ନେସିୟମ ପାତକୁ ନେଇ କଣ କରିବା ନା ବାଲି କାଗଜ ସାହାଯ୍ୟରେ, ଯୋଉଟା କି କଣ ଜଙ୍ଗ ଛଡାଯାଏ, ସେଥିରେ ଆମେ ସଫା କରିବା ହେଲା। ତାପରେ କଣ ଦେଖିବା, ଏହାର ଏକ ପାର୍ଶ୍ୱକୁ ଚୁମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ ଲ୍ୟାମ୍ପରେ ଜଳାଇ ଦିଅ ହେଲା। ଗୋଟେ ପାର୍ଶ୍ୱକୁ କଣ କରିବା ନା ଗୋଟେ ଦିଟା ମନେକର ଗୋଟେ ପାର୍ଶ୍ୱ ଏଇଭଳିଆ ହେଇଛି, ଇଏ ଗୋଟେ ହଉଛି କଣ ମ୍ୟାଗ୍ନେସିୟମ ପାତ। ଏଟାକୁ କଣ କରିବା ନା ଗୋଟେ ଚୁମୁଟା ସାହାଯ୍ୟରେ କଣ କରିବା, ତାକୁ ଚିପି ଧରିବା ଏବଂ ତାକୁ ଗୋଟେ ପାର୍ଶ୍ୱକୁ କଣ କରିବା ନା ବର୍ଣ୍ଣର ସାହାଯ୍ୟ କିମ୍ବା ସ୍ପିରିଟ ଲ୍ୟାମ୍ପରେ ଜଳାଇଦେବା ହେଲା। ତାପରେ ତାକୁ କଣ କରିବା, ଗୋଟେ ମ୍ୟାଗ୍ନେସିୟମ ପାତକୁ କଣ କରିବା ନେଇକି ବର୍ଣ୍ଣର କିମ୍ବା ଚିମୁଟ ସାହାଯ୍ୟରେ କଣ କରିବା ତାକୁ ନିଆଁରେ ଦେଖେଇବା ହେଲା। ଦେଖ ପିଲାମାନେ, ଆଖି ଠାରୁ ଯଥା ସମ୍ଭବ ଦୂରରେ ରଖିବା ଉଚିତ। କାହିଁକି ନା ସେ ଯୋଉ ଆମର ଦେଖ ପିଲାମାନେ ଦେଖିଥିବ ତୁମେମାନେ, ଯେତେବେଳେ ସୋଲ୍ଡିଂ ଲୁହା ସୋଲ୍ଡିଂ କିମ୍ବା ଯାହା ଗୋଟେ ସୋଲ୍ଡିଂ ହଉଥିବ, ସେତେବେଳେ କନେକ୍ସନ ହଉଥିବ, ସେତେବେଳେ କଣ ହଉଥିବ ନା ସେଟା ଚିକ୍ ଚିକ୍ ମାରୁଥିବ, ଯାହାଫଳରେ କଣ ହଉଛି ନା ଅଧିକ ଲାଇଟ୍ ଦ୍ୱାରା ଆଖି ଉପରେ ପ୍ରେସର ପଡୁଥିବ। ସେଥିପାଇଁ କଣ ନା ଆମେ ଯେକୌଣସି ଗୋଟେ ଗ୍ଲାସ ପିନ୍ଧିବା ଆବଶ୍ୟକ ହେଲା। ଦେନ୍ ଦେଖ କିପରି କରିବ ସେୟା ତା ମଧ୍ୟ ଦେଖାଯାଇଛି। ଦେଖ, ଏଇଟା ହଉଛି ପିଲାମାନେ ବର୍ଣ୍ଣର। ବର୍ଣ୍ଣର ମାନେ ଯୋଉଟା କି ଜଳିବା ସାହାଯ୍ୟ କରେ, ତାକୁ ଆମେ ଏଇଠୁ ନିଆଁ ବାହାରିବେ। ଏବଂ ଏଇଟା ହଉଛି ଚୁମୁଟା, କୋଉଟା ନା ଯୋଉଟା ଧରାଯାଏ। ଏଇଟା ହଉଛି କଣ ନା ମ୍ୟାଗ୍ନେସିୟମ ପାତ। ଏଇ ମ୍ୟାଗ୍ନେସିୟମ ପାତ କଣ ହଉଛି ବା ମ୍ୟାଗ୍ନେସିୟମ ଯୋଉ ବାହାରୁଛି କଣ ଦେଖ, ବର୍ତ୍ତମାନ ଦେଖ ରିଆକ୍ସନ ହେଲେ କଣ ହଉଛି। ଦେଇଛି ପିଲାମାନେ, ବାୟୁମଣ୍ଡଳରେ ମ୍ୟାଗ୍ନେସିୟମ ପାତ ପ୍ରଜ୍ୱଳନ ଏବଂ ୱାଚ୍ ଗ୍ଲାସରେ ମ୍ୟାଗ୍ନେସିୟମ ଅକ୍ସାଇଡ ସଂଗ୍ରହ। ବୁଝିପାରିଲେ? ଯେତେବେଳେ ପ୍ରଜ୍ୱଳନ ହଉଛି ସେତେବେଳେ କଣ ହଉଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ କଣ ହଉଛି ନା ଏଠି ସଂଗ୍ରହ କରାହଉଛି। ଏଇ ଯୋଉ ପାତ୍ର ଗୋଟେ ଅଛି ଯୋଉଠି ମ୍ୟାଗ୍ନେସିୟମ ଅକ୍ସାଇଡ ଭିତରୁ କଣ ବାହାରୁଛି, ତାକୁ ଆମେ ସଂଗ୍ରହ କରୁଛେ ହେଲା। ଏଇଟା ହଉଛି ୱାଚ୍ ଗ୍ଲାସ। ଏଇଟା ୱାଚ୍ ଗ୍ଲାସ ମାନେ କଣ, ଛୋଟ ଗୋଟେ ଗ୍ଲାସଟା ଯୋଉଠି କି ଥୁଆ ହେଇଛି ଏବଂ ତା ଦେହରେ ମ୍ୟାଗ୍ନେସିୟମ ଅକ୍ସାଇଡ ପଡୁଛି ହେଲା। ତାପରେ ତୁମ ପାଇଁ କଣ ଦେଖିଲ ଦେଖ ନା ତୁମେ ନିଶ୍ଚିତ ଦେଖୁଛ ଯେ ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ଏହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଉଛି। ତାହେଲେ ମ୍ୟାଗ୍ନେସିୟମ ପାତଟାକୁ ଯଦି ଆମେ ଜଳେଇଲି, ସେଟା କଣ ହଉଛି ନା ଧଳା ଚୂର୍ଣ୍ଣରେ ପରିଣତ ହେଇଯାଉଛି, ହେଲା। ଏହି ଧଳା ଚୂର୍ଣ୍ଣ ହେଉଛି କଣ? Magnesium oxide. ତାହେଲେ ପିଲାମାନେ ଯୋଉ ମ୍ୟାଗ୍ନେସିୟମ, ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଆମେ କୋଉଠୁ ପାଇଲି ନା ଗୋଟେ ମ୍ୟାଗ୍ନେସିୟମ ପାତକୁ ଯେତେବେଳେ ଆମେ ଜାଳିଲି, ତା ଦେହରୁ ଆମେ କଣ ବାହାରିଲା? Magnesium oxide. ଏହା ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ। ତାହେଲେ କଣ ନା ରାସାୟନିକ ପ୍ରତିକ୍ରିୟା ହଉଛି କଣ ନା ଏହା ହଉଛି କଣ, ଯେତେବେଳେ ବାୟୁରେ ଗୋଟେ କଣ ଅଛି ନା ଆମର ଅକ୍ସିଜେନ ଅଛି, ଅକ୍ସିଜେନ ଏବଂ ନିଆଁ ସହିତ ଯେତେବେଳେ ଆମେ ଜାଳିଲି, ସେତେବେଳେ କଣ ହଉଛି ନା ଅକ୍ସିଜେନ ସହିତ ରିଆକ୍ସନ ହେଲା, ଯାହାଫଳରେ କଣ ହଉଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ ଟା ବାହାରିଲା। ତାହେଲେ ନେକ୍ସଟ ପେଜ ଦେଖିବା ଆମେ। ନେକ୍ସଟ ପେଜ ପୁଣି ଆଉ ଗୋଟେ ପିଲାମାନେ ତୁମ ପାଇଁ କାମ ଦେଇଛି, ହେଲା। ସେ ତୁମ ପାଇଁ କାମଟାକୁ ତୁମେ ଦେଖ। ଦେଇଛି, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ପିଲାମାନେ, କିଛି ଲେଡ୍ ନାଇଟ୍ରେଟ୍ ଆମେ ନେବା, ତହିଁରେ ପୋଟାସିୟମ ଆୟୋଡାଇଡ ଜଳୀୟ ଦ୍ରବଣ ମିଶାଅ। ତା ଭିତରେ କଣ କରିବ ନା ପୋଟାସିୟମ ଆୟୋଡାଇଡ ଜଳୀୟ ତାହେଲେ ଗୋଟେ ଅଛି ଲେଡ୍ ନାଇଟ୍ରେଟରେ କଣ ମିଶେଇବ ନା ପୋଟାସିୟମ ଆୟୋଡାଇଡ, ହେଲା। ଲେଡ୍ ନାଇଟ୍ରେଟ ମିଶେଇବ ପୋଟାସିୟମ ଆୟୋଡାଇଡ, ହେଲା। ତାପରେ ତୁମେ କଣ ଦେଖୁଛ ସେଇ ବିଷୟରେ ଦେଖିବା। ଫାର୍ଷ୍ଟ ଆମେ କଣ କରିବା ନା ପରୀକ୍ଷା କରିବା। ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀର କିଛି ଜିଙ୍କ ଦାନା ନିଅ। ତାହେଲେ ଗୋଟେ କୋନିକାଲ ଫ୍ଲାସ୍କ ନବ, ତା ଦେହରେ କିଛି କଣ ନବ ନା ଜିଙ୍କ ଦାନା ନବ। ଦେଖ, ପ୍ରଥମେ ଏଠି ନିଆଯାଇଛି, ଏଇଟା ହଉଛି କୋନିକାଲ ଫ୍ଲାସ୍କ, ହେଲା। ଏ ଟୋଟାଲଟା ହଉଛି ଆମର କୋନିକାଲ ଫ୍ଲାସ୍କ, ଆଉ ତା ଦେହରେ କିଛି ଜିଙ୍କ ଦାନା ମଧ୍ୟ ନିଆଯାଇଛି, ହେଲା। ତାପରେ କିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, ହାଇଡ୍ରୋକ୍ଲୋରିକ ଏସିଡ ନା HCl, ହେଲା, ଯୋଉଟା କି ଆମର ଡାଇଲ୍ୟୁଟ ହେଇଥିବ, ମାନେ ଜଳରେ ଦ୍ରବୀଭୂତ ହେଇଥିବ, ଲଘୁ ସେଥିପାଇଁ ଲେଖା ହେଇଛି, ହେଲା। ସଲଫ୍ୟୁରିକ ଏସିଡ ସେଥିରେ ମିଶାଅ, ହେଲା। ତାହେଲେ କଣ କରିବ ନା ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ତା ଦେହରେ ମିଶେଇବ। ତାପରେ ବର୍ତ୍ତମାନ କଣ ଅଛି ଦେଖ। ଦେଖ, ସେ ଗୋଟେ କାଚ ଅଛି ଯୋଉଟା କି କୋନିକାଲ ଫ୍ଲାସ୍କ, ଏବଂ କାଚରେ ଗୋଟେ ନଳୀ ଲଗା ହେଇଛି, ବା କୋନିକାଲ ଫ୍ଲାସ୍କ ଲଘୁ ସଲଫ୍ୟୁରିକ ଏସିଡ ବା ଗୋଟେ ଜିଙ୍କ ଦାନା। ଲଘୁ ସଲଫ୍ୟୁରିକ ଏସିଡ କଣ HCl ବା ଲିକ୍ୱିଡ ଟାଇପର, ତା ଦେହରେ ଜିଙ୍କ ଦାନା ପଶିଯାଇଛି। ତା ଯୋଉ ବାହାରୁଛି କଣ ନା H2 gas, ହେଲା, ହାଇଡ୍ରୋଜେନ ଗ୍ୟାସ ସେଥିରୁ ବାହାରୁଛି। ତାପରେ ଦେଇ ଦେଖ, ସାବଧାନ, ଏସିଡକୁ ସାବଧାନତା ହୋଇ ବ୍ୟବହାର କର। ପିଲାମାନେ, ହାଇଡ୍ରୋକ୍ଲୋରିକ ଏସିଡ ଗୋଟେ କଣ ରିଆକ୍ଟିଭ ଗ୍ୟାସ, ଯୋଉଠି କଣ ହାଇଡ୍ରୋକ୍ଲୋରିକ ଏସିଡ ଯୋଉଠି ପଡିବ ସେଟା କଣ ହବ ନା ପୁରା ଟୋଟାଲ ଜାଳିଦବ। ସେଥିପାଇଁ କଣ ତାକୁ ଟିକେ ସାବଧାନ ହେବା ଆବଶ୍ୟକ, ହେଲା। ଜିଙ୍କ ଦାନା ଚାରି ପାଖରେ କଣ ଘଟୁଛି ଦେଖିପାରୁଛ କି? କୋନିକାଲ ଫ୍ଲାସ୍କ ହଉ କିମ୍ବା ପରୀକ୍ଷା ନଳୀକୁ ସ୍ପର୍ଶ କର, ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟୁଛି କି? ଦେଖ, ତାକୁ ସ୍ପର୍ଶ କଲା ପରେ ତା ଦେହରେ ତାପମାତ୍ରା ବା କେତିକି ପରିମାଣରେ ଟେମ୍ପରେଚର ଅଛି, କଣ ଅଛି, ସେଇଟାକୁ ତୁମେ ନିଜେ ଦେଖିବ। ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା ତାହା ହଉଛି କଣ ରାସାୟନିକ ପରିବର୍ତ୍ତନ କି ନାହିଁ ଜଣାଇଦେବ, ହେଲା। ହେଲେ ବର୍ତ୍ତମାନ ଏଇ ଯୋଉ ସବୁ ପରୀକ୍ଷା ଆମେ କଲି, ସେଥିରେ ହଉଛି ରାସାୟନିକ ପରିବର୍ତ୍ତନ ଅଛି ନା ନାହିଁ ଆମେ ଜଣେଇ ଦିଆଯାଉଛି ବୋଲି ଦେଖିବା ଏଠି, ହେଲା। ଫାଷ୍ଟ କଣ ଅଛି ନା ଅବସ୍ଥାରେ ପରିବର୍ତ୍ତନ ହେଲା, ସିଓର ହେଇଛି। ରଙ୍ଗର ପରିବର୍ତ୍ତନ ହେଇଛି ନା ନାହିଁ ଦେଖିବା। ଗ୍ୟାସର ନିର୍ଗମନ ହେଇଛି, ତାପମାତ୍ରାର ପରିବର୍ତ୍ତନ ହେଇଛି ଦେଖିବା। ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକ ପ୍ରତୀକାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା କଣ କଣ ସବୁ ରାସାୟନିକ ସମୀକରଣ ବା ସେଇ ହିସାବରେ ଆମେ ଜାଣିବା ରାସାୟନିକ। ତାହେଲେ ରାସାୟନିକ ସମୀକରଣ ଯୋଉଠି କଣ କେମିକାଲ ଦ୍ୱାରା କଣ ହଉଛି ନା ରିଆକ୍ସନ ହେଇକି ହଉଛି, ତାକୁ ଆମେ ରାସାୟନିକ ଘଟଣା କହୁଛେ, ହେଲା। ତାହେଲେ ପିଲାମାନେ ଦେଖ, ଗୋଟେ ରାସାୟନିକ ସମୀକରଣ ପାଇଁ ଆମର କଣଟା ନା କେମିକାଲ ଇକ୍ୱେସନ ପାଇଁ ଗୋଟେ କେତେ ଗୁଡ଼ିଏ ନିୟମ ଅଛି, ହେଲା, ବା ରୁଲ ରେଗୁଲେସନ ଅଛି। ସେଇଟାକୁ ଆମେ କଣ ନା କିଭଳି ଭାବରେ ଲେଖାଯିବ ବା କିଭଳି ଭାବେ ରିଆକ୍ସନ କରିବ, ସେଇଟାକୁ ଆମେ ଏ ବିଷୟରେ ପଢିବା। ତୁମ ପାଇଁ କାମ ଫାଷ୍ଟ 1.1 କଣ କରିବା ନା ଏହିଭଳି ଭାବରେ ବର୍ଣ୍ଣନା କରାଯାଇ ପାରିବ। ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ କଣ ଅକ୍ସାଇଡ ବାହାରୁଛି। ତାହେଲେ ଗୋଟେ ମ୍ୟାଗ୍ନେସିୟମକୁ ଯଦି ଆମେ କହୁଥିଲେ ନା ଅକ୍ସିଜେନ ଉପସ୍ଥିତିରେ ଜାଳିବା, ତାହେଲେ ବାହାରିବ କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ସର୍ଟ କ୍ୱେଶ୍ଚିନ୍ ଏଇଟା, ହେଲା, ମନେ ରଖିଥାଅ। ମ୍ୟାଗ୍ନେସିୟମ ପାତକୁ ଯଦି ମ୍ୟାଗ୍ନେସିୟମ ପଚାରିବ, ମ୍ୟାଗ୍ନେସିୟମ ଅକ୍ସାଇଡ ବା ମ୍ୟାଗ୍ନେସିୟମ ଅକ୍ସାଇଡ କିପରି ବାହାରେ ନା ମ୍ୟାଗ୍ନେସିୟମ ପାତକୁ ଯଦି ଆମେ ଜାଳିବା କାହା ଉପସ୍ଥିତିରେ ନା ଅକ୍ସିଜେନ ଉପସ୍ଥିତିରେ, ତାହେଲେ ବାହାରିବ ଆମର ମ୍ୟାଗ୍ନେସିୟମ ଅକ୍ସାଇଡ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏହି ବର୍ଣ୍ଣନା ଅତି ଲମ୍ବା ହୋଇଛି। ଏହାକୁ ଆମେ ଏକ କ୍ଷୁଦ୍ର ସଂକ୍ଷିପ୍ତ ରୂପରେ ଲେଖିବା। ପିଲାମାନେ, ଲେଖିଲା ସବୁ ଲମ୍ବା ହେଇଯାଉଛି, କିନ୍ତୁ ଆମେ ସଂକେତ ଦେଇ ଲେଖିଲେ ଏଇଟା କଣ ହବ? ବହୁତ ଛୋଟ ହେଇଯିବ, ହେଲା। ତାପରେ ଲେଖିବା ଏଠି, ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି କଣ? ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ରିଆକ୍ସନ କେମିତି ଶବ୍ଦ ସମୀକରଣ ଲେଖିବା, ସେ ବିଷୟରେ ଆମେ ଆଲୋଚନା କରିବା, ହେଲା। ତାପରେ ପିଲାମାନେ ଦେଇଛି ଦେଖ, ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ହଉଛି କଣ ନା ଦେଖ, ମ୍ୟାଗ୍ନେସିୟମ ପ୍ଲସ ଅକ୍ସିଜେନ। ପିଲାମାନେ, ମ୍ୟାଗ୍ନେସିୟମ କାହା ଉପସ୍ଥିତିରେ ନା ଅକ୍ସିଜେନ ଉପସ୍ଥିତିରେ ବାହାରୁଛି କଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ତାହେଲେ ଆମେ ଏଠି ଲେଖିପାରିବା Mg plus oxygen ହଉଛି ଓ, ମିଶିଗଲେ କଣ ହଉଛି ନା MgO, ହେଲା। ଦିଟା ମିଶିଲେ କଣ ହଉଛି ନା MgO। ସେଇଭଳିଆ ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ତାହେଲେ ଏଠି ରାସାୟନିକ ପରିବର୍ତ୍ତନ ଥିଲା, ଏଠି କଣ ଅକ୍ସିଜେନ ଉପସ୍ଥିତି ମିଶିଗଲା, କଣ ବାହାରିଲା କଣ ମ୍ୟାଗ୍ନେସିୟମ ଅକ୍ସାଇଡ। ସେଗୁଡ଼ିକ ହେଉଛି ପ୍ରତିକ୍ରିୟା ବା ରିଆକ୍ସନ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ଯେଉଁ ନୂତନ ପଦାର୍ଥ ସୃଷ୍ଟି ରୂପେ ଉତ୍ପନ୍ନ ହେଉଛି ସେ ହେଉଛି ନା ଉତ୍ପାଦ ବା ପ୍ରଡକ୍ଟ। ତାହେଲେ ପିଲାମାନେ, ଯୋଉଟା ଆମର ମିଶିଗଲା ସେଇଟା ହଉଛି କଣ ନା ଉତ୍ପାଦ, ବା ମିଶିକି ଯୋଉଟା ବାହାରିଲା ସେଟାକୁ ଆମେ କଣ ପ୍ରଡକ୍ଟ ବା ଉତ୍ପାଦ ବୋଲି ଆମେ କହିବା, ହେଲା। ତାପରେ କଣ ଦେଇଛି ଦେଖ, କଣ ଦେଇଛି ଦେଖ ନା ଶବ୍ଦରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ବା LHS ଏବଂ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ବା RHS। ଏବେ ସମସ୍ତେ ବୁଝିପାରିଲ? ଯୋଉ ଗୁଡ଼ିକ ଆମର ପ୍ରତିକାର କିଏ କିଏ ନା ଏଠି ଆମର ତାପରେ କଣ ଅଛି ଦେଖ, ଯୋଉଟା LH side ଥିବ ସେଇଟା ହଉଛି କଣ ନା ପ୍ରତିକାରକ, ଯୋଉଟା RH side ଥିବ ସେଇଟା ହଉଛି କଣ ଉତ୍ପାଦ। ତାହେଲେ ଆମେ ଦେଖିବା ଏଠି ପ୍ରତିକାରକ ଇଏ, ଉତ୍ପାଦ କିଏ, ଗୋଟେ ଆଡୁ ଦେଖିବା। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ, ହେଲା। ତା ମଧ୍ୟରେ ଗୋଟେ ମନେକର ଏଠି Mg plus ଯଦି O କୁ ମିଶେଇଲି, ତାହେଲେ ଏଠି ହେଲା ଆମର ବାହାରିଲା କେତେ ନା MgO, magnesium oxide, ହେଲା। କିନ୍ତୁ ପିଲାମାନେ, ଏଠି ଓଟା ହଉଛି କଣ ଆମର ଏଠି ଉତ୍ପାଦ, ସରି ପ୍ରତିକାରକ। ଏମ ଆଉ ଓ ହଉଛି କଣ, Mg ଆଉ ଓ ହଉଛି ଆମର ପ୍ରତିକାରକ। ତାକୁ କୋଉଥିରେ ଚିହ୍ନଟ ଦ୍ୱାରା ହେଲା ନା ତୀର ଚିହ୍ନ ଦ୍ୱାରା, ହେଲା। ତାହେଲେ ବାହାରିଲା କଣ ଆମର ଉତ୍ପାଦ ହଉଛି କଣ MgO, ହେଲା। ତାହେଲେ ତୀରଟି ବାମରୁ ଡାହାଣ ଆଡ଼ିକି ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟା ଦିଗ ନିର୍ଣ୍ଣୟ କରେ। ତାହେଲେ ରାସାୟନିକ ପ୍ରତିକ୍ରିୟା ଦିଗ ନିର୍ଣ୍ଣୟ କଣ, ଏଇ ଜିନିଷଠୁ ଏଇ ଜିନିଷଟା ବାହାରିଲା ବୋଲି ଆମର ଦିଗ ନିର୍ଣ୍ଣୟ କରେ, ହେଲା। ତାପରେ ବର୍ତ୍ତମାନ ଦେଖ ନେକ୍ସଟ ପେଜ, ନେକ୍ସଟ ପେଜ କଣ ଅଛି ଦେଖ, ଦେଇଛି ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ କଣ କରିବ? ଦେଇଛି ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଯେମିତି ଆମର କଣ Mg ଗୋଟିଏ ପ୍ଲସ O ଗୋଟେ, ତାହେଲେ କାହା ଦ୍ୱାରା ଦେଲା ନା ଯୁକ୍ତ ଚିହ୍ନ ମାଧ୍ୟମରେ ଆମର ଦିଆଗଲା। ସେଇଭଳି ଏକାଧିକ ଉତ୍ପାଦ ମଧ୍ୟ ଥିଲେ କଣ ଯୁକ୍ତ ଚିହ୍ନ ମଧ୍ୟ ଦିଆଯାଇଥାଏ। ପିଲାମାନେ, ପ୍ରତିକାରକ ଯଦି ଏକାଧିକ ଥିଲା ଆମେ ଯୁକ୍ତ ଚିହ୍ନ ଦବା, ଉତ୍ପାଦ ଯଦି ଏମିତି ବାହାରିଥିବ ତାକୁ ଆମେ ସେଇ ଯୁକ୍ତ ଚିହ୍ନ ଦ୍ୱାରା ସୂଚେଇବା, ହେଲା। ତାପରେ କଣ ଅଛି ପିଲାମାନେ ଦେଖ, ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ତାହେଲେ ଆମେ କୋଉ ପ୍ରଣାଳୀ ଆମେ ରାସାୟନିକ ସମୀକରଣ ଗୁଡ଼ିକ ଲେଖିବା ସେଇ ବିଷୟରେ ଆମେ ଦେଖିବା, ହେଲା। ଫାଷ୍ଟ ପିଲାମାନେ କଣ ଅଛି ଦେଖ, ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟିକୁ ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ବା ବ୍ୟବହାରଯୋଗ୍ୟ ହୋଇପାରିବ। ବୁଝିପାରିଲ? ମନେକର ମ୍ୟାଗ୍ନେସିୟମ ବଦଳରେ ଆମେ କଣ ଲେଖିଲେ ନା Mg ଖାଲି ଲେଖିଲି, ଅକ୍ସିଜେନ ବା ଅମ୍ଳଜାନ ବଦଳରେ ଆମେ ଖାଲି ଓ ଲେଖିଲି। ତାହେଲେ ଏଇ ଭିତରେ କଣ ଆମେ ସଂକ୍ଷିପ୍ତ ଭାବରେ ଲେଖିପାରିବା, ହେଲା। ତାପରେ କଣ ଦେଇଛି ଦେଖ, ତେଣୁ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଇଥାଏ। ତାହେଲେ ପିଲାମାନେ ଦେଖ, ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା କଣ ହେଇଥାଏ ନା ପ୍ରକାଶ କରାଯାଇଥାଏ। ଯୋଉଟା କି କଣ ମୁଁ ଗୋଟେ ବାକ୍ୟକୁ ଲେଖିଲା ଭଳିଆ କଣ ତାକୁ ପୁରା ଜଷ୍ଟ ସଂକେତରେ ମୁଁ ଲେଖିପାରିବି, ହେଲା। ବାୟୁ ଉପସ୍ଥାପିତ ମ୍ୟାଗ୍ନେସିୟମ ପାତ ବା ପ୍ରଜ୍ୱଳନ ପ୍ରକ୍ରିୟାକୁ ଆମେ କଣ ମନେ ପକେଇବା। ଏହି ପ୍ରତିକ୍ରିୟା ସହିତ ସମୀକରଣ ଲେଖିବା କଣ ନା ପ୍ରତୀକ ଏବଂ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖାଯାଇପାରିବ। ଯେମିତି କଣ MgO, ମୁଁ କଣ କହିଥିଲି MgO, ତାହେଲେ ବର୍ତ୍ତମାନ MgO ହେଇଗଲା। ଏମ ଆଉ ଜି ଆଉ ଓ ମିଶିଲେ କଣ MgO। ଏଠି O2 ଦେଇଛି, ତାହେଲେ MgO2। କାହିଁକି ପିଲାମାନେ MgO2 ଦେଲା? ପିଲାମାନେ ଏ ବିଷୟରେ ଆମେ ଆଲୋଚନା କରିବା। ଆମେ ପଢିଥିଲି ଏବଂ କେବେ ପଢିଥିଲି? ତାକୁ ଆମ ନବମରେ ପଢିଥିଲି, ଯୋଉଟା କି ପ୍ରଥମ କକ୍ଷରେ ରହୁଛି କଣ ଯଦି Mg magnesium, magnesium କେତେ ନମ୍ବର ଅଛି? ମ୍ୟାଗ୍ନେସିୟମ ଅଛି କଣ ସୋଡିୟମ, ସୋଡିୟମ ପରେ ମ୍ୟାଗ୍ନେସିୟମ, ସୋଡିୟମ ହଉଛି 11, ମ୍ୟାଗ୍ନେସିୟମ ହଉଛି କେତେ ନା 12। ତାହେଲେ ଯଦି ଆମେ ଦିଟା ସେଲ୍ କରିବା, ତାହେଲେ ଗୋଟେ କେ ସେଲ୍ ଆଉ ଗୋଟେ ହଉଛି ଆମର ଗୋଟେ ଏଲ୍ ସେଲ୍। ତାହେଲେ ପ୍ରଥମ କକ୍ଷରେ କେତେଟା ରହୁଛି ଆମର? ଦିଟା ରହୁଛି ଇଲେକ୍ଟ୍ରନ। ସେକେଣ୍ଡ କକ୍ଷରେ କେତେ ରହିବା ଆବଶ୍ୟକ ନା 8 ରହିବା। ତାହେଲେ ସେକେଣ୍ଡ କକ୍ଷରେ ଆମେ 8ଟା ଇଲେକ୍ଟ୍ରନ ରଖିଦେଲା। ରଖିଦେଲା ପରେ ବଳୁଛି କେତେଟା ଆମର ନା ଦିଟା ବଳୁଛି, ହେଲା। ଥାର୍ଡ କକ୍ଷକୁ କେ ଏଲ ଏମ କକ୍ଷକୁ, ଏମ କକ୍ଷରେ ରହିଲା କେତେ ନା ଦିଟା ରହିଲା। ପିଲାମାନେ, ଏଇ ଦିଟା ଇଲେକ୍ଟ୍ରନ କଣ କରିବି ମୁଁ? କୋଉ ଇଲେକ୍ଟ୍ରନ କାହାକୁ ଗୋଟେ ଦେବି, ନହେଲେ କାହାଠୁ ଗୋଟେ ଆଣିବି।
ବୁଝିଗଲେ? ଷ୍ଟେବୁଲ ହେବା ପାଇଁ। ତାହେଲେ ପିଲାମାନେ, ଏଠି MgO2 ଦେଇଛି, ହେଲା। MgO2 ସେଥିପାଇଁ ଦେଇଛି, କାରଣ ଅକ୍ସିଜେନ ଯେତେବେଳେ ମୋର ଦିଟା ହବ, କାରଣ ଅକ୍ସିଜେନ ସଂକେତ କଣ ନା ଅକ୍ସିଜେନ ହଉଛି ଆମର କଣ ଦିଟା ଦରକାର, ବୁଝିଲେ? Hydrogen, helium, lithium, beryllium, boron, carbon, nitrogen, oxygen. Oxygen ହଉଛି କେତେ ନମ୍ବର ଅଛି ନା ଆମର 8 ନମ୍ବର ଅଛି। ତାହେଲେ ସେ 10 ହେବା ପାଇଁ କେତେ ଦରକାର? ଦେଖ ପିଲାମାନେ, ଅକ୍ସିଜେନ ହଉଛି କେତେ? 8ଟା। ତାହେଲେ ପ୍ରଥମ କକ୍ଷରେ କେତେଟା ରହିବ? ଦିଟା ରହିବ। ସେକେଣ୍ଡ କକ୍ଷରେ କେତେଟା ରହିବ ନା 8ଟା ରହିବା ଆବଶ୍ୟକ। କିନ୍ତୁ ଅଛି କେତେଟା? 6ଟା ଅଛି, ଆଉ ଦିଟା ଦରକାର, ବୁଝିପାରିଲେ? ଏଇ ଯୋଉ ଦିଟା ଦରକାର, ସେଟା କାହାଠୁ ଆଣିବି ନା Mg ଠୁ ଆଣିବି। ତାହେଲେ Mg ଆଉ O2 ମିଶିଗଲେ କଣ ହବ? MgO ହେଇଗଲା। ଏବେ ବୁଝିପାରିଲ? ତାହେଲେ ଅକ୍ସିଜେନ ଦରକାର ଦିଟା, ମ୍ୟାଗ୍ନେସିୟମର ଦବ ଦିଟା, ତାହେଲେ ମିଶିଗଲେ କଣ ହବ ନା MgO2 ହେଇଗଲା। ତାପରେ ବର୍ତ୍ତମାନ ଏଇ ଯୋଉ ତୀର ଚିହ୍ନ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନ କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନ ଉଭୟ ପାର୍ଶ୍ୱରେ ସମାନ ଅଛି କି ନାହିଁ? ତାହେଲେ ପିଲାମାନେ ଦେଖିବ, ଏଠି ଏଇ ଯୋଉ ଏଠି Mg କେତେଟା ଅଛି ନା Mg ଏଠି ଗୋଟେ ଅଛି। ଏଠି ଅକ୍ସିଜେନ କେତେଟା? ଦିଟା ଅଛି। କିନ୍ତୁ ଏପଟେ କଣ ହେଲା? Mg ଗୋଟେ ହେଲା, ଅକ୍ସିଜେନ ଗୋଟେ ଅଛି, କିନ୍ତୁ ଆଉ ଗୋଟେ ଗଲା କୁଆଡେ? ତାହେଲେ ଦେଖିବା ସେଇଟା ଅଛି ନା ନାହିଁ। ହେଲା, ସମାନ ହେବା ଆବଶ୍ୟକ, ମାନେ ଯେତିକିଟା ଅକ୍ସିଜେନ ଥିବ, ଯେତିକିଟା ମାଗ୍ନେସିୟମ ଥିବ, ତୀର ଚିହ୍ନ ସେପଟେ ସେତିକି ମଧ୍ୟ ଥିବା ଆବଶ୍ୟକ, ହେଲା। ଯଦି ସମାନ ନାହିଁ, ତେବେ ସମୀକରଣଟି ଅସମତୁଲ ବା ଅନବାଲାନ୍ସଡ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁ ସମାନ ନାହିଁ। ଏହା କେବଳ ପ୍ରତିକାରକ ଓ ଉତ୍ପାଦ ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚିତ ବା ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ ମଧ୍ୟ କୁହାଯାଇଥାଏ। ଏବେ ବୁଝିପାରିଲ ପିଲାମାନେ? ଏମିତି ଗୋଟେ ଜିନିଷ ଦେଖିବ ଯୋଉଟା କି କଣ ନା ଏପଟ ରିଆକ୍ସନ ଆଉ ସେପଟ ରିଆକ୍ସନ କଣ ହଉଥିବ ନା ସମାନ ଥିବ, ହେଲା। ତାହେଲେ ସେଇଟା କଣ ଠିକ ଥିବ ବା ତାକୁ ଆମେ କଣ କହିବା ନା ସ୍କେଲିଟାଲ କେମିକାଲ ରିଆକ୍ସନ ମଧ୍ୟ କହିପାରିବା। ପିଲାମାନେ, ଏବେ ଦେଖ, ବାୟୁରେ ମ୍ୟାଗ୍ନେସିୟମ ପ୍ରଜ୍ୱଳନ ପାଇଁ ସମୀକରଣ ଏକ ସୂଚିତ ବା ସୂଚକୀୟ ରାସାୟନିକ ସମୀକରଣ ଅଟେ। ତାହେଲେ ପିଲାମାନେ, ବାୟୁରେ ଯୋଉ କହୁଛି ନା ମ୍ୟାଗ୍ନେସିୟମ ପାତ୍ରକୁ ଆମେ ଜାଳିଲି, ସେଇଟା ମଧ୍ୟ ଗୋଟେ ରିଆକ୍ସନ, କେମିକାଲ ରିଆକ୍ସନ, ତାକୁ ମଧ୍ୟ ଆମେ କହିପାରିବା, ହେଲା। ବର୍ତ୍ତମାନ ଦେଖ, ଗୋଟେ ରିଆକ୍ସନକୁ ଆମେ କିପରି କରୁଛି ସେଇ ହିସାବରେ। ପିଲାମାନେ, ରାସାୟନିକ ସମୀକରଣ ସମତୁଲ ଦେଖିବା, ସେଇଟା ସମାନ ଅଛି ନା ନାହିଁ, ଏପଟ ଯେତିକିଟା ମୌଳିକ ସେପଟେ ସେତିକିଟା ମୌଳିକ ଅଛି ନା ନାହିଁ, ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖିଥିବ, ଆମେ ନବମ ଶ୍ରେଣୀରେ ତୁମେ ପଢିଥିବ ଯେ ବସ୍ତୁତ୍ୱ ସଂରଚନା ନିୟମ ବା law of conservation of mass। ମନେ ପକାଅ ପିଲାମାନେ। ଦେଖ, ମାସ ମାନେ କଣ ନା ମନେକର ଏଠି ମାସ ମାନେ କଣ, ମାନେ ସେ ବସ୍ତୁର ଓଜନ କେତେ, ସେଇ ହିସାବରେ କଣ ତାର ଗଣନା କରିବା। ଦେଖ, ଏହି ନିୟମ ଅନୁସାରେ କଣ କୌଣସି ରାସାୟନିକ ପ୍ରତିକ୍ରିୟା ବା ବସ୍ତୁତ୍ୱ ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ତାହେଲେ ପିଲାମାନେ, ବସ୍ତୁର କୌଣସି ସୃଷ୍ଟି ନାହିଁ କି ତାର ବିନାଶ ନାହିଁ। ମନେକର ଆଇରନ ମନେକର ହଉଛି, ମନେକର ଯେକୌଣସି ଗୋଟେ ରାସାୟନିକ ପ୍ରତିକ୍ରିୟା, ମନେ ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲେ ତାର ଓଜନ ସମାନ ରହିବ ବା ତାର ପରମାଣୁ କ୍ରମାଙ୍କ ମଧ୍ୟ ସମାନ ରହିବ। ଏବଂ ତାର ମନେକର ମ୍ୟାଗ୍ନେସିୟମ ଯଦି ପିଲାମାନେ Mg2 ମନେକର ଲେଖିଲି, ହେଲା, Mg2, ମୁଁ Mg plus Mg ଲେଖିଲେ ଯାହା, Mg2 direct ଲେଖିଦେଲେ ସେଇଆ, ବୁଝିପାରିଲେ? କିନ୍ତୁ ୟା ଭିତରେ କିଛି ଚେଞ୍ଜ ହେଲା କି? ଚେଞ୍ଜ ହେଲା ନାହିଁ ବା ୟାଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ, ହେଲା। ଯେମିତି ଦେଖିବା, କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକ ମୋଟ ବସ୍ତୁତ ପ୍ରତିକାରକ ଥିବା ମୌଳିକ ଗୁଡ଼ିକ ମୋଟ ବସ୍ତୁତ ସହିତ ନିଶ୍ଚିନ୍ତ ବା ନିଶ୍ଚୟ ସମାନ ରହିବ, ହେଲା। ତାହେଲେ ପିଲାମାନେ, ଇଏ ଯାହା ଥିବ ଉତ୍ପାଦ ଆଉ ପ୍ରତିକାରକ ଭିତରେ, ସେ ସମସ୍ତେ ସବୁବେଳେ ସମାନ ରହିବେ, ହେଲା। ତାହେଲେ ତାପରେ କଣ ଅଛି ଦେଖ। ଅନ୍ୟ ପ୍ରକାରରେ କହିଲେ ପ୍ରତ୍ୟେକ ମୌଳିକର ପ୍ରାରମ୍ଭିକ ପରମାଣୁ ଗୁଡ଼ିକର ସଂଖ୍ୟା ବା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହେ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ, ହେଲା। ତାହେଲେ କଣ କରିବ ନା ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ, ହେଲା। ସୂଚକୀୟ ମାନେ କଣ? ଯୋଉଟା ଆମକୁ ଦେଇଥିବ, ହେଲା। ରାସାୟନିକ ସମୀକରଣ ବା ସମତୁଲ କି ଦେଖିବ, ରାସାୟନିକ ସମୀକରଣ କି ସମତୁଲ କି ନାହିଁ ଦେଖିବ। ଚାଲ, ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ ବା ସୋପାନ କ୍ରମରେ ଆଲୋଚନା କରିବା, ହେଲା। ତାହେଲେ ବର୍ତ୍ତମାନ ଦେଖିବା ସୋପାନ କ୍ରମରେ କିପରି ଆଲୋଚନା କରାଯାଏ, ସେଗୁଟା ଦେଖିବା। ବର୍ତ୍ତମାନ ସୋପାନକୁ ଷ୍ଟାର୍ଟ କର, ବୁଝିପାରିଲ? ତୁମ ପାଇଁ କାମ ଫାଷ୍ଟକୁ ଆସ, ହେଲା। ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣ ଏହିପରି ଦର୍ଶାଯାଇ ପାରିବ ଯେ ମନେକର ଜିଙ୍କ ପ୍ଲସ ସଲଫର ଏସିଡ, ତ କହିପାରିବା ଆମେ ଜିଙ୍କ ସଲଫେଟ ପ୍ଲସ ହାଇଡ୍ରୋଜେନ, ବୁଝିପାରିଲେ? ତାକୁ ଆମେ ଏମିତି ଲେଖିପାରିବା କଣ? ଦେଖ, ଜିଙ୍କ ହଉଛି କଣ ଆମ ZN। ଏଇଠି ନା ଦେଖ, ଶବ୍ଦ ସମୀକରଣ କି ଲେଖୁଛି, zinc sulphuric acid H2SO4। Sulphuric acid ମନେ ରଖିଥିବା, H2SO4 ହଉଛି କଣ? Sulphuric acid.
ବାହାରୁଛି କେତେ ନା ଜିଙ୍କ ସଲଫେଟ, ମାନେ କଣ ZnSO4, zinc sulphate. ତାକୁ ବାଦ ଦେଇଦେଲେ କଣ ହଉଛି ନା ଆମର ହାଇଡ୍ରୋଜେନ ହେଇଗଲା। ଆମର ଏଠି ହାଇଡ୍ରୋଜେନ, ବୁଝିପାରିଲ କଣ ହଉଛି? ଆମର ଏଠି ହାଇଡ୍ରୋଜେନ ବାହାରି ପଡୁଛି। ବର୍ତ୍ତମାନ ଦେଖ, ଏଟା ସମୀକରଣ ସମାନ ରହୁଛି ନା ଦେଖିବା। ପିଲାମାନେ, ଜିଙ୍କ କେତେଟା ଅଛି? ଗୋଟେ ଅଛି। ଏପଟେ ସେ ଜିଙ୍କ କେତେଟା ଅଛି ନା ଗୋଟେ ଅଛି। ପିଲାମାନେ, H2 କେତେଟା ଅଛି ଏଠି? H2 କେତେଟା, H କେତେଟା ଅଛି? ଦିଟା ଅଛି। ଏପଟେ ସେ H2 ଦିଟା ଅଛି। SO4 ଅଛି, ଏପଟେ ବି ସେ SO4 ଅଛି। ପିଲାମାନେ, ସମାନ ଅଛି ନା ସମାନ ନାହିଁ? ସମାନ ଅଛି। ସେଇଭଳିଆ ଶବ୍ଦ ସମୀକରଣକୁ ନିମ୍ନଲିଖିତ ରାସାୟନିକ ସମୀକରଣ ଭାବେ ଲେଖାଯାଇ ପାରିବ, ହେଲା। ବର୍ତ୍ତମାନ ଦେଖ, ତୀର ଚିହ୍ନ ଉଭୟ ପାର୍ଶ୍ୱକୁ ଥିବା ପ୍ରତ୍ୟେକ ମୌଳିକ ପରମାଣୁ ସଂଖ୍ୟା କଳନା କରୁଛି। ଏଇ ଯୋଉ ବକ୍ସ ଅଛି, ଏଇ ମାଧ୍ୟମରେ ଆମେ ଦେଖିବା, ହେଲା। ପିଲାମାନେ ଦେଖ, ଏ ବକ୍ସରେ କଣ ସୂଚନା ଦଉଛି। ପିଲାମାନେ, ଏଇ ଯୋଉ ରିଆକ୍ସନଟା ଆମର ଜିଙ୍କ ସଲଫେଟ, ପ୍ରଥମ ଏଇଟା ହଉଛି ମୌଳିକ, ଏଇଟା ହଉଛି ପ୍ରତିକାର ସାଇଡ, ଏଇଟା ହଉଛି ଉତ୍ପାଦ ସାଇଡ। ପିଲାମାନେ, ପ୍ରତିକାର ସାଇଡରେ ଜିଙ୍କ କେତେଟା ଅଛି? ଆମର ଗୋଟିଏ ଅଛି। ଉତ୍ପାଦ ସାଇଡରେ ମଧ୍ୟ କେତେଟା ଅଛି ନା ଗୋଟିଏ, ଦିଟା ଅଛି ନା ଗୋଟିଏ ଅଛି? ଗୋଟେ। ଆଉ ଏଚ୍ କେତେଟା ଅଛି ନା ଦିଟା ଅଛି। ଏପଟେ ଅଛି ଦିଟା, ଏପଟେ ବି ସେ ଅଛି ଦିଟା। ପିଲାମାନେ, ଏଠି ଏସ୍ କେତେଟା ଅଛି? ଗୋଟେ ଅଛି। ଏପଟେ ବି ସେ ଏସ୍ ଗୋଟେ ଅଛି। ପିଲାମାନେ, ଓ ଅଛି ଫୋରଟା, ଏଠି ବି ସେଇ ଫୋରଟା। ବର୍ତ୍ତମାନ ପ୍ରତିକାର ସାଇଡ ଆଉ ଉତ୍ପାଦ ସାଇଡ କଣ ହେଲା ନା ଇକ୍ୱାଲ ହେଲା। ଏବେ ବୁଝିପାରିଲ? ତାହେଲେ ସବୁବେଳେ ଯେକୌଣସି ରିଆକ୍ସନ ଆମେ କରିବା, ପ୍ରତିକାର ସାଇଡ ଆଉ ଉତ୍ପାଦ ସାଇଡଟା ସବୁବେଳେ ସମାନ ହେବ। ଯୋଉମାନେ ବୁଝିପାରୁଛ ଧନ୍ୟବାଦ, ଆଉ ଯୋଉମାନେ ନ ବୁଝିପାରୁଛ ଅପେକ୍ଷା କର। ଯେତେବେଳେ ରିଆକ୍ସନ ଆମେ ପଢଉছি ବା ରିଆକ୍ସନ ବା ସୋପାନ ଯେତେବେଳେ ପଢେଇବା, ସେତେବେଳେ ସବୁ ବୁଝିପାରିବ, ହେଲା। ନେକ୍ସଟ ଦେଖ ପିଲାମାନେ, ଏଇ ବିଷୟ ଏଇ ଯୋଉ କଣ ଅଛି ନା ସୋପାନ ଗୋଟେ ଗୋଟେ ଅଛି, ଗୋଟେ ଗୋଟେ କଣ ଅଛି ନା ଗୋଟେ ସୋପାନ ଅଛି। ଏଇ ସୋପାନ ବିଷୟରେ ଆମେ ପଢିବାକୁ ଚେଷ୍ଟା କରିବା, ହେଲା। ତାହେଲେ ବର୍ତ୍ତମାନ ଏଇ କ୍ଲାସରେ ଆମେ କଣ କରିବା? ସୋପାନ ବିଷୟ ନ ପଢିକି ନେକ୍ସଟ କ୍ଲାସରେ ପଢିବା ସବୁଠୁ ବେଟର ହବ। ପିଲାମାନେ, ଏଇ ଯେତେକ ସବୁ ସୋପାନ ଅଛି, ମୁଁ ତମକୁ ନେକ୍ସଟ କ୍ଲାସରେ ସବୁ ସୋପାନ ବିଷୟରେ ପଢେଇବି, ହେଲା। ବୁଝିପାରୁଛ ନା ବୁଝିପାରୁନି? ତାପରେ ଏଇ ଗୋଟେ ସୋପାନ ଗୋଟେ ତୁମର ଲଙ୍ଗ କ୍ୱେଶ୍ଚନ ପଡୁଛି ବା ରାସାୟନିକ ସମୀକରଣ, ଗୋଟେ ରାସାୟନିକ ପ୍ରତିକ୍ରିୟା ବିଷୟରେ ମଧ୍ୟ ନେକ୍ସଟ କ୍ଲାସରେ ମୁଁ ଆଲୋଚନା କରିବି। ଏବଂ ଯୋଉମାନେ ସବୁ ରାସାୟନିକ ପ୍ରତିକ୍ରିୟା ଏବଂ ଭୌତିକ ପ୍ରତିକ୍ରିୟା ବିଷୟରେ ଜାଣିଛ, ନବମ ଶ୍ରେଣୀ ବହିରୁ ଟିକେ ପଢିକି ତାକୁ ତୁମେ ଖାତାରେ ଲେଖିକି ମତେ ସେଣ୍ଡ କରିବ, ହେଲା। ଆଜି କ୍ଲାସ ଏତିକି ଥାଉ, ଧନ୍ୟବାଦ।